ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷକରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ଏସବୁ ଭିତରେ ପାଣିପାଗ ବିଭାଗ କହିଛି ଯେ ସୋମବାର ଅର୍ଥାତ୍ 10 ଅକ୍ଟୋବର ବର୍ଷାର ପରିମାଣ କମ୍ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି।
ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଥିଲା ଗତକାଲିଠାରୁ ହିଁ ସକ୍ରିୟ ରହିଛି ଏବଂ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ତ୍ତମାନ ବର୍ଷା ଲାଗି ରହିଛି। ମୁଖ୍ୟତଃ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି। ପାଗ ତ ଶୁଖିଲା ହେବନି, କାରଣ ବର୍ତ୍ତମାନ ସୁଦ୍ଧା ମୌସୁମୀ ରାଜ୍ୟରେ ଅପସାରଣ ହୋଇନାହିଁ, କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ରହୁଛି ସେଥିରେ ଯଥେଷ୍ଟ କମ୍ ରହିବାର ସମ୍ଭାବନା ରହୁଛି।
17ରେ ଆସୁଛି ଆଉ ଏକ ଲଘୁଚାପ। ବାତ୍ୟାର ଆଶଙ୍କା ନଥିବା ସ୍ପଷ୍ଟ କଲା ପାଣିପାଗ ବିଭାଗ। 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ ସଂସ୍ଥା ଜିଏଫ୍ଏସ୍। ଏହାସହ 21ରେ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି ଏଥିରେ କୁହାଯାଇଛି। ହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଯେ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ହେଲେ କେବେ ହେବ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ତେବେ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଜିଏଫ୍ଏସ୍ ମଡେଲ କହୁଛି ଯେ ଆଣ୍ଡାମାନ ସାଗରରେ ଏକ 17 ତାରିଖ ଦିନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେଠି ପ୍ରାୟ 3-4 ଦିନ ରହିବ, 20 ପର୍ଯ୍ୟନ୍ତ ରହିବ। 20 ସେ ଲଘୁଚାପ ପରିଣତ ହେବ। ତାପରେ ପରେ ସେ ଉପକୂଳ ଆଡ଼େ ମୁହାଁଇବ। ସେଠି ତା ଯେତେବେଳେ ଉପକୂଳ ଆଡ଼େ ଯିବ, ତାହାର ପ୍ରକୋପ ବଢ଼ିବ, ଅଧିକ ଘନୀଭୂତ ହେବ। 21 ତାରିଖ ସୁଦ୍ଧା ସେ ବାତ୍ୟା ପରିଣତ ହେବାର ସମ୍ଭାବନା ଅଛି।
ଯେଉଁଟାକି ଆମର ବିସ୍ତାରିତ ପରିସର ଆକଳନରେ ଜାରି କରାଯାଇଛି, 17 ତାରିଖ ଯଦିଓ ନୁହେଁ, ଯେଉଁ ଦ୍ୱିତୀୟ ସପ୍ତାହ କଥା କୁହାଯାଇଥିଲା ସେଥିରେ ଆମର ଦ୍ୱିତୀୟ ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ହେବ, କିନ୍ତୁ କେବେ ହେବ ତାହା ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ବାତ୍ୟା ବିଷୟରେ ଆମ ତରଫରୁ କୌଣସି ସୂଚନା ନାହିଁ।
ରାଜ୍ୟରୁ ଏପର୍ଯ୍ୟନ୍ତ ମୌସୁମୀ ଅପସାରଣ କରିନାହିଁ। ବର୍ଷା ଲାଗି ରହିଥିବାରୁ ମୌସୁମୀ କେବେ ଫେରିବ ସେ ନେଇ ଆକଳନ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।